ବୋଉ, ମୁଁ ଟ୍ୟୁସନ ଫ୍ୟୁସନ ଯିବିନି। ଟ୍ୟୁସନ ସବୁ ପିଲା ମତେ ଖାଲି ଚିଡଉଛନ୍ତି, ମଟନ କାଙ୍ଗାଳି, ମଟନ କାଙ୍ଗାଳି। ମାନୁଛି ତ ମୁହଁରେ ମଟନ କାଙ୍ଗାଳି, ତା ବୋଲି କଣ ମତେ ଛିଡେଇବେ?
ହଇରେ ମୂଷା ମୁଆଁ, ତୁ ଯୋଉ ମଟନ ଖାଇବା ପାଇଁ ରଙ୍କ ହଉଛୁ, ସାଇ ଭାଇର ମୋ ନାଁ ପକେଇ ସାରିଲୁଣି। ଜଗଣିଖିଆ କାଲି ରାତିରେ ନିଦ ହାଉଳିଆରେ ମଟନ କଣ୍ଟା ଭାବିକି ମୋ ଆଙ୍ଗୁଳି କାମୁଡି ପକେଇଛି। ଜଗଣିଖିଆ ତଣ୍ଟିରେ ପନିକି ଲଗେଇ ଚଢି ଯାଆନ୍ତି। ଖାଲି ଆର ସ୍କଲାରସିପ ପଇସା ଆସୁଛି ବୋଲି ମୁଁ କିଛି ହାତ ମାରି ପାରୁନି, ନହେଲେ ହାଣିକି ଦିଗଡ଼ କରିଦିଅନ୍ତି।
ଆରେ ବୋଉ, ତୁ ଗୋଟେ କାର୍ତ୍ତିକ ମାସିଆ ବଗ, ତୋ ଜୀବନରେ କେବେ ତୁ ଆଇଁଷ ଖାଇପାରିବୁନି। ମଟନ ମହାତ୍ମା ଜାଣିବୁ କୋଉଠୁ?
ଜଗଣିଖିଆ ଗୁରୁବାର ମଟନ ନା ଧରୁଛୁ, ଦେଖିବା ସିନା ତୋ ନାକର ଗୋଡ଼ ପୁରେଇ ଦେବି।
ଏ ବୋଉ, ମଟନ ଟିକେ ଖାଇବି ବୋଲି ତୁ କହୁଛୁ ତୋ ପୁଅ ନାକରେ ଗୋଡ ପୁରାଇ ଦବୁ। ମୁଁ 4 ବର୍ଷ ହେଇଥିଲି ଲୋ ବୋଉ, ବଡ ମାମୁଁ ବାହାଘରକୁ ମଟନ ଟିକେ ଖାଇଥିଲି। ସେଇ ମଟନ ଖାଇଲା ପରେ ମତେ ଭୀମ ଭଳିଆ ବଳ ହେଇଥିଲା। ଅଙ୍ଗନବାଡିରେ 24ଟା ପିଲାକୁ ପିଟିକି ଅଣ୍ଟା ଖାଇଥିଲି। ମତେ ସେଇ ବଳ ଦରକାର ନା ବୋଉ, ମଟନ ଖାଇଲେ ହିଁ ବଳ ହବ।
ଯା ସେଠି ଚୁଡ଼ା ଗୁଣ୍ଡି ଅଛି ପିଇଦବୁ। କହିଲା କଣ ନା ମଟନ ଖାଇବି।
ନଈ ପାଣି ନଈକି ଯିବ, ମତେ ଯିଏ ମଟନ ନ ଦବ ତା ସ୍ୱାମୀ ମରିବ।
ଆରେ ତୋ ପାଖକୁ ଯାଉଛି, ଦେଖିନି ମୋ ହାତ କେମିତି ଆସିଛି।
ମଟନ କୋଉଠୁ ଖାଇଲୁ ବେ?
ଆଇ ମୋ ବାପା ଗୋଟେ ବାହାଲା ତ, ସେଇ ଖୁସିରେ ଆମ ଘରେ ମଟନ ହେଇଥିଲା। ମଟନ ଝୋଳ ତୁ ତ କେବେ ଖାଇନଥିବୁ ଆଉ।
ସାଙ୍ଗ, ତୋର କି ଭାଗ୍ୟ ବେ, ଡେଲି ମଟନ ଖାଇବା ପାଇଁ ପାଉଛୁ। ମତେ ଆଣିକି ହାତ ଶୁଙ୍ଘଉଛୁ, ମୋ ପିତା ପୋଡି ପୁରା ନିଆଁ ଲାଗି ଯାଉଛି।